Happy Christmas. ନବଜୀବନ ଧ୍ୟାନ କେନ୍ଦ୍ର ତରଫରୁ ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଇଲେ। ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ପ୍ରଥମ ଥର ପାଇଁ ଦେଖୁଛନ୍ତି କି? ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ସବସ୍କ୍ରାଇବ୍ କରିବାକୁ କହନ୍ତୁ। ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 35। ସୁତରାଂ ସଜାଗ ରହିଥାଅ, କାରଣ ଗୃହକର୍ତ୍ତା ସନ୍ଧ୍ୟା କିମ୍ବା ମଧ୍ୟରାତିରେ, କୁକୁଟ ଡାକ ସମୟରେ କିମ୍ବା ପ୍ରଭାତରେ ଫେରି ଆସିବେ, ତାହା ତୁମ୍ଭେମାନେ ଜାଣ ନାହିଁ। ସଦାପ୍ରଭୁ ଦେଇଥିବା ଗୋଟିଏ ସତର୍କବାଣୀ, ସୁତରାଂ ସଜାଗ ରହିଥାଅ ମାନେ କ'ଣ? ପ୍ରଥମ, ପ୍ରାଚୀନ ମଣ୍ଡଳୀର ଯେଉଁ ଖ୍ରୀଷ୍ଟିଆନ ଲୋକମାନେ ଜେରୁସାଲେମ ମନ୍ଦିରରେ ପ୍ରାର୍ଥନାରେ ଥିଲେ, ସେମାନଙ୍କୁ ଜେରୁସାଲେମ ନଗରୀର ବିନାଶ ପୂର୍ବେ ସେ ସହର ଛାଡ଼ିକି ଯିବା ପାଇଁ ହିଁ ସଦାପ୍ରଭୁ ଆହ୍ୱାନ ଦେଉଛନ୍ତି। ମାର୍କଙ୍କ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 14ରୁ ଏ ବିଷୟ ସ୍ପଷ୍ଟ ଭାବରେ ଲେଖା ଅଛି। କିନ୍ତୁ ଯେତେବେଳେ ତୁମମାନେ ବିନାଶକାରୀ ଘୃଣିତ ବସ୍ତୁକୁ ତାହା ନ ରହିବା ଯାହାରେ ରଖାଯାଇଥିବା ଦେଖିବ, ସେତେବେଳେ ଯେଉଁମାନେ ଯୁଦିଆରେ ଥିବେ ସେମାନେ ପର୍ବତ ଆଡ଼କୁ ପଳାଇ ଯାଆନ୍ତୁ। ଯେ ଛାତ ଉପରେ ଥିବ ସେ ତଳକୁ ଓହ୍ଲାଇ ନ ଆସୁ କିମ୍ବା କୌଣସି ଜିନିଷ ନେବା ଉଦ୍ଦେଶ୍ୟରେ ଗୃହ ଭିତରକୁ ପ୍ରବେଶ ନ କରୁ। ଯେ କ୍ଷେତରେ ଥିବ ସେ ନିଜ ପୋଷାକପତ୍ର ନେବାକୁ ଫେରି ନ ଆସୁ। Praise the Lord, praise the Lord. ହେଲେ ସଦାପ୍ରଭୁ କହନ୍ତି, ସଜାଗ ରହ, ସଦା ସର୍ବଦା ସ୍ୱର୍ଗକୁ ଅନେଇକି ଏହି ପୃଥିବୀରେ ସଦାପ୍ରଭୁ ଆମମାନଙ୍କୁ ଦେଇଥିବା ଦାୟିତ୍ୱ ଗୁଡ଼ିକ ବହନ କରି ସଜାଗ ରହ। ଆହୁରି ଆଗକୁ ଯିବା ବେଳେ ଯେକୌଣସି ମୁହୂର୍ତ୍ତରେ ସଦାପ୍ରଭୁ ଏହି ପୃଥିବୀରେ ଆମର ସମୟ ସରିବା ବେଳେ ଆମକୁ ଡାକିବେ। କ'ଣ ପାଇଁ, ତାପରେ କ'ଣ ଘଟିବ, ଯିବା ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 5 ପଦ ସଂଖ୍ୟା 10। କାରଣ ଏହି ଶରୀରରେ ଥାଇ ଆମେ ଭଲ ବା ମନ୍ଦ ଯାହା କିଛି କରୁଛୁ, ତାର ପ୍ରାପ୍ୟ ଫଳ ପାଇବା ପାଇଁ ଆମେ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟଙ୍କ ବିଚାରାସନ ସମ୍ମୁଖରେ ଉପସ୍ଥିତ ହେବାକୁ ପଡ଼ିବ। ଆଜି ନହେଲେ କାଲି, କାଲି ଦିନ ଭିତରେ, ସପ୍ତାହ, ମାସେ, ବର୍ଷେ, 5, 10, 25, 50, ବେଶୀ ସ୍ପିଡ଼ରେ ଚାଲିଯିବ। ଆଜି ନହେଲେ କାଲି ଆମ୍ଭମାନଙ୍କୁ ସଦାପ୍ରଭୁଙ୍କର ବିଚାର ଆସନରେ ସମ୍ମୁଖ ହେବାକୁ ପଡ଼ିବ। ତାପରେ କ'ଣ ହେବ? ଏହି ଶରୀରରେ ଥାଇ ଆମେ ଭଲ ବା ମନ୍ଦ ଯାହା କିଛି କରୁଛୁ, ତାର ପ୍ରାପ୍ୟ ଫଳ ପାଇବା ପାଇଁ, ପୁରସ୍କାର ନା ଦଣ୍ଡ। ତେଣୁ ସଜାଗ ରହ। ସଦାପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ ସତର୍କବାଣୀ ଦେଉଛନ୍ତି, ସଜାଗ ରହ। ଆହୁରି ଯୀଶୁଙ୍କର ଦ୍ୱିତୀୟ ଆଗମନ ଅପେକ୍ଷାରେ ଆମେ ଅଛୁ। ଯୀଶୁଙ୍କ ଦ୍ୱିତୀୟ ଆଗମନ ଅପେକ୍ଷାରେ କେମିତି ଆମେ ତାଙ୍କର ଦ୍ୱିତୀୟ ଆଗମନ ଅପେକ୍ଷାରେ ଆମେ ରହିବୁ?
ପବିତ୍ର ଭାବେ ପ୍ରାର୍ଥନାରେ ଯିବା। ପ୍ରେରିତ 1:11, ପ୍ରେରିତ 1:11। ହେ ଗଲିଲୀୟ ଲୋକେ, ତୁମେମାନେ ଆକାଶକୁ ଚାହିଁ ଏଠାରେ କାହିଁକି ଠିଆ ହୋଇ ରହୁଛ? ଏହି ଯୀଶୁ ଯେ ତୁମମାନଙ୍କ ଠାରୁ ସ୍ୱର୍ଗକୁ ନିଆଗଲେ, ସେ ସେହିପରି ପୁଣି ପୁନରାବର୍ତ୍ତନ କରିବେ। ଯୀଶୁଙ୍କର ଦ୍ୱିତୀୟ ଆଗମନ, ଯେପରି ତୁମେ ତାକୁ ସ୍ୱର୍ଗକୁ ଉନ୍ନୀତ ହେବାର ଦେଖିଲ। ଯେଉଁ ପ୍ରକାରରେ ଯେଉଁ ପ୍ରେରିତମାନେ ସ୍ୱର୍ଗକୁ ଅନେଇକି ରହୁଥିଲେ, ସେମାନଙ୍କୁ ଦୂତ ଦେବଦୂତ କହୁଛନ୍ତି, ଯେଉଁ ଯୀଶୁକୁ ଆଜି ତୁମମାନଙ୍କ ସମ୍ମୁଖରେ ସ୍ୱର୍ଗକୁ ନିଆଗଲା, ସ୍ୱର୍ଗକୁ ଗଲେ, ସେ ପ୍ରଭୁ ପୁନରାବର୍ତ୍ତୀ ତୁମ୍ଭମାନଙ୍କ ନିକଟକୁ ଆସିବେ। ଓ ତାଙ୍କ ଅପେକ୍ଷାରେ କେମିତି ଆମେ ରହିବୁ? ପ୍ରାର୍ଥନାରେ ସଜାଗ ରହ, ସଜାଗ ରହ। ଆହୁରି ଏ ବିଷୟରେ ସଦାପ୍ରଭୁ ନିଜେ କହୁଛନ୍ତି ମାର୍କଙ୍କ ସୁସମାଚାର ଅଧ୍ୟାୟ 14 ପଦ ସଂଖ୍ୟା 37 ଆଉ 38। ଆମେ ଜାଣୁଛୁ ସେ ବାକ୍ୟ ଗୁଡ଼ିକ। ଯୀଶୁ ଶିଷ୍ୟମାନଙ୍କ ନିକଟକୁ ଫେରିଆସି, କୁଆଡ଼େ? ଗେତ୍ସେମନି ଉଦ୍ୟାନରେ। ଯୀଶୁ ଶିଷ୍ୟମାନଙ୍କ ନିକଟକୁ ଫେରିଆସି ସେମାନଙ୍କୁ ଶୋଇଥିବା ଦେଖି ପିତରକୁ କହିଲେ, ସିମନ, ତୁମେ କ'ଣ ଶୋଇଛ? ଘଣ୍ଟାଏ ସୁଦ୍ଧା ଛେଇ ରହିପାରିଲ ନାହିଁ? ତ ଘଣ୍ଟାଟେ ମୋ ସଙ୍ଗେ ପ୍ରାର୍ଥନାରେ ରହିପାରିଲା ନାହିଁ? ସଜାଗ ରହ। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି, ପଚାରୁଛନ୍ତି, ଟିକେ ସମୟ ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କୁ 24 ଘଣ୍ଟା ଦେଉଛନ୍ତି, ସେଇଠୁ କିଛି ସମୟ ସକାଳେ ସନ୍ଧ୍ୟାରେ ବାକ୍ୟ ପଢ଼ିବା ପାଇଁ ଆଉ ଧ୍ୟାନ କରିବା ପାଇଁ, ପ୍ରାର୍ଥନା ପାଇଁ ସଜାଗ ରହିପାରିବ ନାହିଁ କି ବୋଲି ସଦାପ୍ରଭୁ ପଚାରୁଛନ୍ତି ଆପଣମାନଙ୍କୁ, ମୋତେ, ଆମେ ପ୍ରତ୍ୟେକ ଜଣକୁ। ଆହୁରି ବାକ୍ୟ ମାର୍କ 14:38, ଜାଗି ରହ ଆଉ ପ୍ରାର୍ଥନା କର, ଯେପରି ତୁମ୍ଭମାନେ ପ୍ରଲୋଭନରେ ନ ପଡ଼। ସଜାଗ ରହ, ପ୍ରାର୍ଥନାରେ ରହ, ନହେଲେ ଆମେ ପ୍ରଲୋଭନରେ ପଡ଼ିବୁ। ପ୍ରଭୁ ଆସିଲା ବେଳେ ତାଙ୍କ ଆଗମନ ଅପେକ୍ଷାରେ ଥିବା ସେ ଦେଖିବା ଦରକାର। Praise the Lord, praise the Lord, praise the Lord. ସମାନ ବିଷୟ ଯେମିତି ଅଧିକରୁ ଅଧିକ ଆମେ ସତର୍କରେ ରହିବା ପାଇଁ ବିଷୟ ଆହୁରି ବୁଝିବା ପାଇଁ ମାଥିଉଙ୍କ ସୁସମାଚାର ଅଧ୍ୟାୟ 24 ପଦ ସଂଖ୍ୟା 45ରୁ ଆମେ ଏମିତି ପଢ଼ୁଛୁ, ବିଶ୍ୱସ୍ତ ଆଉ ଅବିଶ୍ୱସ୍ତ ଦାସ। କିଏ ତେବେ ସେ ବିଶ୍ୱସ୍ତ ବୁଦ୍ଧିମାନ ଦାସ, ଯାହାକୁ ତାର ମୁନିବ ନିଜର ପରିବାର ବର୍ଗର ଦାୟିତ୍ୱ ଏବଂ ଅନ୍ୟ ଦାସମାନଙ୍କୁ ଯଥା ସମୟରେ ଖାଦ୍ୟ ଦେବା ପାଇଁ ନିଯୁକ୍ତି ଦେଇଅଛନ୍ତି? ଆମେ ପ୍ରତ୍ୟେକ ଜଣଙ୍କୁ, ବିଶେଷ କରି ମଣ୍ଡଳୀର ଲିଡରମାନଙ୍କୁ, ଫାଦରମାନଙ୍କୁ, ସେବାପତ୍ନୀମାନଙ୍କୁ, କ୍ୟାଟେକିଷ୍ଟମାନଙ୍କୁ ବା ପରିବାର କହିଲେ ବାପା ମା ମାନଙ୍କୁ, ମା ମାନଙ୍କୁ, ଆମେ ପ୍ରତ୍ୟେକ ଜଣ ଲିଡର ମାନେ କ'ଣ ପାଇଁ ମୁନିବ ନିଜର ପରିବାର ଦାୟିତ୍ୱ ଏବଂ ଅନ୍ୟ ଦାସମାନଙ୍କୁ ଯଥା ସମୟରେ ଖାଦ୍ୟ ଦେବା ପାଇଁ ନିଯୁକ୍ତି ଦେଇଅଛନ୍ତି। କ'ଣ ଏ ଖାଦ୍ୟ? ଟିକେ ପଖାଳ ଓ ଶାଗ ନା ଆଉ ଟିକେ ଉଚ୍ଚ ଧରଣର ମଟନ ଚିକନ? ପ୍ରଭୁଙ୍କର ବାକ୍ୟ ଦେବା, ସଂସ୍କାର ଗୁଡ଼ିକ ଗ୍ରହଣ କରିବା ପାଇଁ ସେମାନଙ୍କୁ ପ୍ରସ୍ତୁତ କରିବା, ଏଇ ଦାୟିତ୍ୱ ଦୀକ୍ଷା ସ୍ନାନ ଗ୍ରହଣ କରିଥିବା ଆମେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକଙ୍କର ଅଛି। ବର୍ତ୍ତମାନ ଧନ୍ୟ ସେହି ଦାସ ଯାହାଙ୍କୁ ତାର ମୁନିବ ଫେରି କାର୍ଯ୍ୟରେ ନିଷ୍ଠ ହୋଇ ରହିଥିବା ଦେଖିବେ। ମୁଁ ସତ୍ୟ କହେ, ସେ ତାହାଙ୍କୁ ସମସ୍ତ ସମ୍ପତ୍ତିର ଦାୟିତ୍ୱ ଦେବେ। Praise the Lord, praise the Lord. ସଜାଗ ରହ। ଏ ବିଷୟରେ ଆମେ ଅବହେଳାରେ ଥିଲେ କ'ଣ ହେବ? ପରବର୍ତ୍ତୀ ବାକ୍ୟ ଗୁଡ଼ିକରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ମାଥ୍ୟୁ 24:48, କିନ୍ତୁ ଯଦି ସେହି ଦୁଷ୍ଟ ଦାସ ନିଜକୁ କହେ, ମୋର ମୁନିବ ବିଳମ୍ବିତ ଆସିବେ, ଅନ୍ୟ ଦାସମାନଙ୍କୁ ପ୍ରହାର କରି ମଦ୍ୟପାନଙ୍କ ସଙ୍ଗେ ଭୋଜନପାନ କରେ।
କେବେ କେତେବେଳେ ମୋର ପ୍ରଭୁ ମୋର ମୁନିବ ଆସିବେ? ନାଇଁ, ଏବେ କିଛି ହେବାକୁ ଯାଉନାହିଁ। ମୁଁ ତ 25-22ର ଜଣେ ଭେଣ୍ଡିଆ ପିଲା, ଆଉ 50 ଆଉ କେତେ ବହୁତ ବର୍ଷ ପରେ ଏକା ମୋର ମୃତ୍ୟୁ ହେବ। ସେମିତି କୌଣସି ଗ୍ୟାରେଣ୍ଟି ନାହିଁ ମୋର ଭାଇ ଓ ଭଉଣୀମାନେ। ଆହୁରି ଏ କ'ଣ କଲେ? ଅନ୍ୟ ଦାସମାନଙ୍କୁ ପ୍ରହାର କରି ମଦ୍ୟପମାନଙ୍କ ସଙ୍ଗେ ଭୋଜନ ପାନ କରେ। ମାନେ ଅନ୍ୟମାନଙ୍କୁ କିଛି ନା କିଛି ସେମାନଙ୍କ ବିରୁଦ୍ଧରେ କହୁଥିବା ବେଳେ, କରୁଥିବା ବେଳେ ନା, ପ୍ରଭୁ ତାହା ଚାହାନ୍ତି ନାହିଁ। ଆଉ ତାଙ୍କର ସାଙ୍ଗସାଥିମାନେ କିଏ? ମଦୁଆମାନେ, ମାନେ ନରହତ୍ୟା ଆଉ ଆତ୍ମହତ୍ୟା। ହେଲେ କେମିତି ଆମେ ସଜାଗ ହେଇକି ଆମେ ରହିବୁ, ସେ ବିଷୟରେ ଏକା ସଦାପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହନ୍ତି। ଗୋଟିଏ ଆମେ ଆରମ୍ଭ କଲୁ ମାର୍କ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 35ରେ, ସୁତରାଂ ସଜାଗ ରହିଥାଅ, କାରଣ ଗୃହକର୍ତ୍ତା, ଏହି ସାରା ପୃଥିବୀର ମାଲିକ, ସେ ସନ୍ଧ୍ୟାରେ କିମ୍ବା ମଧ୍ୟରାତିରେ, କୁକୁଟ ଡାକ ସମୟରେ କିମ୍ବା ପ୍ରଭାତରେ ଫେରି ଆସିବେ, ତାହା ତୁମ୍ଭେମାନେ ଜାଣ ନାହିଁ। ତେଣୁକରି ପ୍ରାର୍ଥନାରେ ସ୍ୱର୍ଗକୁ ଅନେଇକି ଏହି ପୃଥିବୀରେ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ସେହି ଦାୟିତ୍ୱ ଗୁଡ଼ିକ, ଜଣେ ଫାଦରଙ୍କର, ସିଷ୍ଟରଙ୍କର, କ୍ୟାଟେକିଷ୍ଟଙ୍କର, ପରିବାର କଲେ ଜଣେ ବାପାଙ୍କର, ମାଙ୍କର, ଭାଇର, ଭଉଣୀର ଯେଉଁ ଦାୟିତ୍ୱ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି, ସେଗୁଡ଼ିକ ଭଲରେ ପାଳନ କରି ଆମେ ସ୍ୱର୍ଗକୁ ଅନେଇକି ଆମେ ଏ ପୃଥିବୀରେ ଥିବା। ଯେକୌଣସି ସମୟରେ ପ୍ରଭୁ ଆସିଲେ ମଧ୍ୟ, ପ୍ରଭୁ ମୁଁ ତ ରେଡ଼ି, ମୁଁ ତ ପ୍ରସ୍ତୁତ ବୋଲି ଆମେ ପ୍ରତ୍ୟେକ ଜଣକୁ ଯେମିତି ଆମେ କହିପାରିବୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ।